ପ୍ରାଚୀନ କାଳରେ ଜଣେ ରାଜା ଥିଲେ। ତାଙ୍କର ଶୟନକକ୍ଷ ଥିଲା ଅତ୍ୟନ୍ତ ସୁନ୍ଦର। ସେଥିରେ ଥିଲା ଗୋଟିଏ ସୁକୋମଳ ଶଯ୍ୟା। ଶଯ୍ୟା ଉପରସ୍ଥ ଚାଦର ତଳେ ମନ୍ଦବିସର୍ପିଣୀ ନାମଧେୟ ଗୋଟିଏ ମାଈ ଛାରପୋକ ରହୁଥିଲା। ଚାଦର ବଦଳାଇବା ବେଳେ ସେ ସତର୍କ ହୋଇ ଖସିଯାଏ। ରାତିରେ ରାଜା ଆସି ଶେଯରେ ଶୋଇପଡ଼ିଲେ ସେ ଆସି ତାଙ୍କ ମୁଣ୍ଡରେ ବସି ତାଙ୍କ ରକ୍ତ ଶୋଷୁଥାଏ। ସେ ଏପରି ସାବଧାନ ହୋଇ ତା' କାମ କରୁଥିଲା ଯେ ରାଜାଙ୍କ ନିଦରେ ବାଧା ଆସୁ ନ ଥିଲା। ସବୁ ରାତିରେ ପେଟଭରି ରାଜାଙ୍କ ରକ୍ତ ପିଇ ସେ ବହୁତ ମୋଟି ହୋଇଯାଇଥାଏ। ଦିନେ ଡୁଣ୍ଡୁକ ନାମକ ଗୋଟିଏ ଛାରପୋକ ଆସି ରାଜାଙ୍କ ଖଟରେ ଉପସ୍ଥିତ ହେଲା। ରାଜାଙ୍କର ପରିଚ୍ଛନ୍ନ, ସୁବାସିତ ଓ ଅତି ନରମ ଶେଯ ଉପରେ ଡୁଣ୍ଡୁକକୁ ଦେଖି ମନ୍ଦବିସର୍ପିଣୀ ରାଗିଗଲା। "ତୁ ରାଜାଙ୍କ ଶେଯକୁ କାହିଁକି ଆସିଲୁ? ଶୀଘ୍ର ଏଠାରୁ ପଳାଇଯା," ସେ ଡୁଣ୍ଡୁକକୁ କହିଲା। ଡୁଣ୍ଡୁକ ନମ୍ର ଭାବରେ ଉତ୍ତର ଦେଲା, "ତମେ ଏମିତି ରାଗିଲେ ଚଳିବ? ତମ ଘରକୁ ମୁଁ ଆସିଛି। ମୁଁ ଅତିଥି। ଭଦ୍ର ସମାଜର ନିୟମ ହେଲା, ସାଧାରଣ ଲୋକଟା ଘରକୁ ଆସିଲେ ବି ତାକୁ ଆଦର କରି କହିବାକୁ ହୁଏ, ମହାଶୟ! ଆସନ୍ତୁ, ଆସନ୍ତୁ, ବିଶ୍ରାମ କରନ୍ତୁ। ଆପଣଙ୍କର ଦେଖା ନାହିଁ କାହିଁକି? ସବୁ ଭଲ ତ? ଆପଣଙ୍କ ଆଗମନରେ ମୁଁ ବଡ଼ ଖୁସି। ଏଭଳି ସଦ୍ବ୍ୟବହାର କଲେ ସ୍ୱର୍ଗପ୍ରାପ୍ତି ହୁଏ। ତମେ ମୋତେ ଏଭଳି କଥା କହୁଛ କିଆଁ? ମୁଁ ଅନେକ ପ୍ରକାର ଲୋକଙ୍କ ରକ୍ତ ଚାଖିଛି। ଯିଏ ଯେଭଳି ଆହାର କରେ, ତା' ରକ୍ତର ସ୍ୱାଦ ସେପରି। ଉତ୍କୃଷ୍ଟ ମଧୁର ରକ୍ତ ମୁଁ ଆଜିଯାଏ ଚାଖିନାହିଁ। ଏ ରାଜା ସ୍ୱାଦିଷ୍ଟ ବ୍ୟଞ୍ଜନ, ଦୁର୍ମୂଲ୍ୟ ଫଳମୂଳ ଏବଂ ଉତ୍ତମ ମାଂସ ଭକ୍ଷଣ କରନ୍ତି। ରାଜାଙ୍କର ରକ୍ତ ଶୁଦ୍ଧ ରଖିବା ପାଇଁ ବଡ଼ ବଡ଼ ବୈଦ୍ୟମାନେ ରସାୟନ ପ୍ରସ୍ତୁତ କରନ୍ତି। ତୁମ ଅନୁମତି ସହ ମୁଁ ଟିକିଏ ରାଜାରକ୍ତ ଆସ୍ୱାଦନ କରି ଆମୋଦିତ ହେବାକୁ ଲାଳାୟିତ। ଧନୀ ଗରିବ ସମସ୍ତଙ୍କର ଭୋଜନ ଲୋଡ଼ା। ଖାଦ୍ୟ ଲୋଭରେ ହିଁ ଏ ଦୁନିଆରେ ଜଣେ ଲୋକ ଆଉ ଜଣେ ଲୋକର ବଶ୍ୟତା ସ୍ୱୀକାର କରିଥାଏ, ତା'ର ଆଜ୍ଞା ମାନେ। ପେଟ ପାଇଁ ମଣିଷ ମିଛ କହେ, ଦୁଷ୍ଟର ସେବା କରେ, ଦେଶ ବିଦେଶ ପର୍ଯ୍ୟଟନ କରେ। ସେହି ଖାଦ୍ୟ ସନ୍ଧାନରେ ମୁଁ ଆସିଛି। ତୁମେ ମୋତେ ତଡ଼ୁଛ କାହିଁକି? ମୋତେ ନିରାଶ କର ନାହିଁ। ସେସବୁ ମୁଁ ଶୁଣିବି ନାହିଁ। ତୋ ଶୁଣ୍ଢ ବହୁତ ଶକ୍ତ। ରାଜାଙ୍କ ଦେହକୁ ପୀଡ଼ା ହେବ। ସେ ନିଶ୍ଚୟ ନିଦରୁ ଉଠିପଡ଼ିବେ। ଫଳରେ ତୋର ପ୍ରାଣ ଯିବ, ମୋର ବି ଯିବ। ତେଣୁ ଆଉ ବିଳମ୍ବ ନ କରି ଏଠାରୁ ଶୀଘ୍ର ପଳାଇଯା," ମାଈ ଛାରପୋକ କହିଲା। ଡୁଣ୍ଡୁକ ସଙ୍ଗେ ସଙ୍ଗେ ତା' ଗୋଡ଼ ତଳେ ପଡ଼ିଗଲା। ସେଥିରେ ମନ୍ଦବିସର୍ପିଣୀର ହୃଦୟ ଟିକିଏ କୋମଳ ହେଲା। "ଆଚ୍ଛା ତେବେ, ତୁ ରହିପାରୁ," ସେ ଅନୁମତି ଦେଲା। ରାତିରେ ରାଜା ଆସି ବିଛଣାରେ ପଡ଼ିଗଲେ। ରାଜାଙ୍କ ଆଖିକୁ ନିଦ ଆସିବା ପୂର୍ବରୁ ଡୁଣ୍ଡୁକ ନିଜ ଲୋଭ ସମ୍ଭାଳି ନ ପାରି ତାଙ୍କ ଆଣ୍ଠୁ ଉପରେ ଚୋଟ ଦେଲା। ରାଜାଙ୍କର ମନେ ହେଲା କିଏ ଯେପରି ତାଙ୍କୁ ଛୁଞ୍ଚିରେ ଫୋଡ଼ିଦେଲା। ସେ ସଙ୍ଗେ ସଙ୍ଗେ ଉଠି ବସି ଚାକରକୁ ଡାକ ପକାଇଲେ। କହିଲେ, "କୌଣସି ପୋକ ମୋତେ କାମୁଡ଼ିଛି। ଭଲ କରି ଦେଖ ଆଉ ତାକୁ ମାର।" ଚାକରମାନେ ବିଛଣାରେ ତନ୍ନ ତନ୍ନ କରି ଖୋଜିଲେ। ଡୁଣ୍ଡୁକ ଚଟାପଟ ଯାଇ ଖଟ ସନ୍ଧିରେ ପଶିଗଲା। କିନ୍ତୁ ଶେଯରେ ଥିବା ମାଈ ଛାରପୋକଟି ଧରାପଡ଼ିଲା ଓ ମଲା। ଡୁଣ୍ଡୁକ ପାଇଁ ମନ୍ଦବିସର୍ପିଣୀ ମଧ୍ୟ ପ୍ରାଣ ଦେଲା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।